ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଏହି ଭିଡ଼ିଓରେ 2026ର କ'ଣ ଘଟିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ କେଉଁ ଗ୍ରହ କେଉଁ ପରିସ୍ଥିତିରେ ରହୁଛନ୍ତି ଏବଂ ପ୍ରତ୍ୟେକ ମାସର ଆମେ 12 ଗୋଟି ମାସରେ ଆପଣଙ୍କ ରାଶିରେ କ'ଣ ଘଟିବା ପାଇଁ ଯାଉଛି, କ'ଣ ନେଗେଟିଭ୍ ଦେବା ପାଇଁ ଯାଉଛି, କ'ଣ ପଜିଟିଭ୍ ଦେବା ପାଇଁ ଯାଉଛି, ଆମେ ସବୁ ଟେକ୍ନିକ୍ ବିଷୟରେ ଆମେ କଥାବାର୍ତ୍ତା ହେବା ଏ ଭିଡ଼ିଓ ମାଧ୍ୟମରେ। ଆପଣଙ୍କର ପ୍ରତ୍ୟେକ ଗ୍ରହ କେଉଁ ମାସରେ କେଉଁଠି ପରିବର୍ତ୍ତନ କରୁଛନ୍ତି, ସେଇଟା ଜାଣିବା ଏବଂ ସେ ପରିବର୍ତ୍ତନରେ ଆପଣଙ୍କର ସ୍ୱାସ୍ଥ୍ୟରେ କ'ଣ ପ୍ରଭାବ ପକାଉଛି, ଆପଣଙ୍କର ଶିକ୍ଷା କ୍ଷେତ୍ରରେ କେତେ ଉନ୍ନତି ଘଟୁଛି, ଆପଣଙ୍କର ଭାଗ୍ୟ କ'ଣ ନିର୍ଣ୍ଣୟ କରୁଛି, ଆପଣଙ୍କର କର୍ମକ୍ଷେତ୍ର, ଜବ୍, ଓଭରଅଲ୍ ଟୋଟାଲ ଆପଣଙ୍କର ଆମେ ଏ ଭିଡ଼ିଓ ମାଧ୍ୟମରେ ଚର୍ଚ୍ଚା କରିବା। ଆପଣଙ୍କର ବାଣିଜ୍ୟ ଉପରେ ମଧ୍ୟ, ଆପଣଙ୍କର ଦାମ୍ପତ୍ୟ ଜୀବନ ଉପରେ ମଧ୍ୟ, ଆପଣଙ୍କ ଲଭ୍ ରିଲେସନ୍ ଉପରେ କେତେ ପ୍ରଭାବ ପକାଉଛି ଏବଂ ପ୍ରତ୍ୟେକ ମାସରେ କ'ଣ କେଉଁ ଗ୍ରହ କେଉଁଠିକି ପରିବର୍ତ୍ତନ କଲେ କ'ଣ ଘଟିବା ପାଇଁ ଯାଉଛି ଆପଣଙ୍କ ଜୀବନରେ ଆଗାମୀ ଭବିଷ୍ୟରେ, ଆମେ ଏ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରିବା। ଟିକେ ଟିକେ ଧୈର୍ଯ୍ୟ ଧରିକି ଆପଣ ଶୁଣିବେ। ଟିକେ ଭିଡ଼ିଓଟି ଲମ୍ବା ହୋଇପାରେ, ତଥାପି ବିଶେଷ ଲମ୍ବା ମୁଁ କରିବି ନାହିଁ। ଚେଷ୍ଟା କରିବି ଯେତେ ସମ୍ଭବ, ଯେତେ ଆଭରେଜ୍ କରିହେବ, ମୁଁ ସଂକ୍ଷେପରେ ସାରିଦେବାକୁ ହିଁ ଚେଷ୍ଟା କରିବି। ପ୍ରଥମେ ମୁଁ ଆପଣଙ୍କୁ 2026ର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଗାମୀ ଭବିଷ୍ୟତ ଆପଣଙ୍କର ଉଜ୍ଜଳମୟ ହେଉ ଏବଂ 2025ରେ ଯାହା ବି ଆପଣ ଅଧା ଛାଡ଼ିଛନ୍ତି ଏବଂ ଯାହା ବି ସ୍ୱପ୍ନ ଥିଲା, ଆପଣ କରିବା ପାଇଁ ଚାହୁଁଥିଲେ, କରିପାରିନାହାନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର 2026ରେ ସେ ସବୁ ଫୁଲଫିଲ୍ ଆପଣ କରନ୍ତୁ ନିଶ୍ଚୟ। ଏଇଟା ମୋର କାମନା। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯାହାଫଳରେ କି ଆମ ସାଙ୍ଗରେ ବନି ରୁହନ୍ତୁ, ନିତ୍ୟ ଦିନର ନିତ୍ୟଚର୍ଯ୍ୟା ଆପଣ ଜାଣିପାରିବେ ଏବଂ କେଉଁଠି କ'ଣ ଘଟୁଛି, ଆପଣଙ୍କ ଜୀବନରେ କେଉଁଟା ପରିବର୍ତ୍ତନ ହେବା ପାଇଁ ଯାଉଛି, ଏଇଟା ବି ବିଶେଷ ରୂପେ ଆପଣ ଜାଣିପାରିବେ। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା। ବିଛା ରାଶି ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି ବର୍ଷ ଆରମ୍ଭରୁ କେଉଁଠି ଅଛନ୍ତି ଏବଂ କେଉଁ ଗୃହରେ ଅଛନ୍ତି, କ'ଣ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଦ୍ୱିତୀୟରେ ଅବସ୍ଥାନ କରିଛନ୍ତି ସୂର୍ଯ୍ୟ ଶୁକ୍ରଙ୍କ ସାଙ୍ଗରେ ବର୍ଷ ଆରମ୍ଭରୁ। ଆପଣଙ୍କର ତୃତୀୟରେ ରହୁଛନ୍ତି ରାହୁ ଅବସ୍ଥାନ କରିଛନ୍ତି, ପଞ୍ଚମରେ ଶନି, ଅଷ୍ଟମରେ ଦେବଗୁରୁ ବୃହସ୍ପତି ଏବଂ ଦଶମ କ୍ୟାରିୟର ସ୍ଥାନରେ କେତୁ ଅବସ୍ଥାନ କରୁଛନ୍ତି। ତେଣୁ ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ମଙ୍ଗଳ, ମଙ୍ଗଳଠାରୁ ଆରମ୍ଭ କରିବା। ଆପଣଙ୍କର ବିଛା ରାଶିରେ ପ୍ରଥମ ଜନ୍ମରୁ ଆପଣଙ୍କର ବର୍ଷ ଆରମ୍ଭରୁ କ'ଣ ଘଟିବା ପାଇଁ ଯାଉଛି, ମଙ୍ଗଳଠାରୁ ଆମେ ଆରମ୍ଭ କରିବା। ମଙ୍ଗଳ ଅଛନ୍ତି ତୃତୀୟରେ। 16 ଜାନୁଆରୀରୁ 24 ଫେବୃଆରୀ ଉଚ୍ଚ ସ୍ତରର ହୋଇକି ମଙ୍ଗଳ ରହୁଛନ୍ତି। ସେ ସମୟରେ ପ୍ରତ୍ୟେକ କ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ, ଯେଉଁଠି କାମ କରୁଛନ୍ତି, ୱାର୍କ ପ୍ଲେସ୍ରେ, ବାଣିଜ୍ୟରେ, ଆପଣଙ୍କର ଫ୍ୟାମିଲିରେ, ରିଲେସନ୍ରେ ଏବଂ ଲଭ୍ ରିଲେସନ୍ରେ ମଧ୍ୟ, ମ୍ୟାରେଜ୍ ରିଲେସନ୍ରେ, ମାନେ ପ୍ରତ୍ୟେକ ରିଲେସନ୍ରେ ଆପଣ ଗୋଟେ ଏନର୍ଜେଟିକ୍ ରହିବେ। ଆପଣଙ୍କ କାମ କରିବାର ଦକ୍ଷତା ୱାର୍କ ପ୍ଲେସ୍ରେ ହେଉ, ବାଣିଜ୍ୟରେ ହେଉ, ଯେକୌଣସି ସେକ୍ଟରରେ ଆପଣ ପ୍ରମାଣିତ କରିବେ। ଏ ସମୟରେ ଆପଣ ଗୋଟେ ଏନର୍ଜେଟିକ୍ ଅନୁଭବ ନିଶ୍ଚିତ ଭାବରେ କରିବେ ଏବଂ ଅନଲାଇନ୍ ପ୍ଲାଟଫର୍ମ ମଧ୍ୟ, ଅନଲାଇନ୍ରେ ଯେକୌଣସି କାର୍ଯ୍ୟ ଆପଣ ଯଦି କରୁଥାନ୍ତି, ତାହେଲେ ମଧ୍ୟ ଅନଲାଇନ୍ କାର୍ଯ୍ୟ ଆପଣଙ୍କର ଗ୍ରୋଥ୍ ହେବାର ସମ୍ଭାବନା ଅଧିକ ଦେଖାଯାଉଛି। ମାର୍କେଟିଂ କାମ ମଧ୍ୟ, ଡିଫେନ୍ସ ଜବ୍, ଯେଉଁମାନେ ଡିଫେନ୍ସରେ ଜବ୍ କରୁଛନ୍ତି ଏବଂ ଡିଫେନ୍ସ ପାଇଁ ପ୍ରିପେୟାର କରୁଛନ୍ତି, ଯେଉଁମାନେ ଲିଡରସିପ୍ରେ ଅଛନ୍ତି, ମ୍ୟାନେଜମେଣ୍ଟ ଫିଲ୍ଡରେ ଅଛନ୍ତି କିମ୍ବା ମ୍ୟାନେଜମେଣ୍ଟ କରୁଛନ୍ତି, ଉଚ୍ଚ ପଦବୀରେ ଖାସ୍ କରିକି ଅଛନ୍ତି, ଯେକୌଣସି ଆପଣ ପଦ ଉଚ୍ଚସ୍ତରରେ ଅଛନ୍ତି, ଅଫିସର ପୋଷ୍ଟରେ ଅଛନ୍ତି, କାମ ଆପଣଙ୍କର ବହୁତ ଭଲ ରହିବ। ମ୍ୟାନେଜମେଣ୍ଟ ସ୍କିଲ୍ ରହିବ, ସାହସ ରହିବ, କନଫିଡେଣ୍ଟ ରହିବ। ଯଦି କେହି ଶତ୍ରୁ ମଧ୍ୟ ଆସୁଥାନ୍ତି, ତାକୁ ପରାକ୍ରମ ଭାବରେ ପରାସ୍ତ ମଧ୍ୟ କରିବେ। ସେ ସମୟରେ ଗୋଟେ ଅହେତୁକ ପରିବର୍ତ୍ତନ ଘଟିବ। ନିଜର ଷ୍ଟ୍ରେନ୍ଥ ହେଉ, ନିଜର ଷ୍ଟାମିନା ହେଉ, ନିଜର ଏନର୍ଜି ହେଉ, ସବୁ କିଛି ଦେଖାଯିବ ନିଶ୍ଚୟ। ଆପଣ ନିଶ୍ଚିତ ଭାବରେ ଗ୍ରୋ କରିବେ। ଖାସ୍ କରିକି ଯେଉଁ ପିରିୟଡ଼ଟା ଆପଣଙ୍କୁ କହିଲି ଯେ 16 ଜାନୁଆରୀରୁ 24 ଫେବୃଆରୀ ମଧ୍ୟରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ଆଣିବ। ଆପଣ ନିଜକୁ ଗୋଟେ ଏନର୍ଜେଟିକ୍ ଫିଲ୍ ନିଶ୍ଚିତ ଭାବରେ କରିବେ। ତାପରେ ମଙ୍ଗଳ ରହିବେ ଚତୁର୍ଥରେ ପ୍ରବେଶ କରିବେ 24 ଫେବୃଆରୀରୁ 3 ଏପ୍ରିଲ ଖାସ୍ କରିକି ଏ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରପର୍ଟି ରିଲେଟେଡ଼୍, ଜମି ଜମା ସମ୍ବନ୍ଧୀୟ କିମ୍ବା ଜମି ଜମା, ଜମି ଡିଲ୍ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ବେଟର୍ ରହିବ। କିନ୍ତୁ ଏ ସମୟରେ ଅତ୍ୟଧିକ ରାଗିବା, ଡୋମିନେଟିଂ କରିବା, ଏସବୁ ଦେଖାଯିବ। ଏସବୁକୁ ଟିକିଏ କଣ୍ଟ୍ରୋଲ କରନ୍ତୁ, କାହିଁକିନା ଯଦି କଣ୍ଟ୍ରୋଲ ନ କରିବେ, ଲଭ୍ ରିଲେସନରେ ହେଉ, ମ୍ୟାରେଜ୍ ରିଲେସନରେ ହେଉ, କିଛିଟା ଆପଣଙ୍କର ବିଗିଡ଼ି ବି ମଧ୍ୟ ଯାଇପାରେ। ନିଜ ସ୍ୱଭାବରେ ଖାସ୍ କରିକି ସୁଧାର ଆଣିବାକୁ ଚେଷ୍ଟା କରନ୍ତୁ। ୱାର୍କ ପ୍ଲେସ୍ରେ ଯେଉଁଠି ଆପଣ କାମ କରୁଛନ୍ତି ଏବଂ ଫ୍ୟାମିଲିରେ ମଧ୍ୟ 24 ଫେବୃଆରୀ 3 ଏପ୍ରିଲ ଯୁକ୍ତିତର୍କ, ଝଗଡ଼ା ହେବାର ସମ୍ଭାବନା ଦେଖାଯାଉଛି, କାହିଁକିନା ମଙ୍ଗଳ ଏବଂ ରାହୁ ଦୁଇ ଜଣଙ୍କର ସଂଯୋଗରେ ଅଙ୍ଗାରକ ଦୋଷ ଲାଗିଥାଏ। ତେଣୁ ଆପଣ ଏ ସମୟରେ ଟିକେ ଧୈର୍ଯ୍ୟ ଧରିକି ରୁହନ୍ତୁ, କାହା ଉପରେ ରାଗନ୍ତୁ ନାହିଁ, ଆପଣଙ୍କ ପାଇଁ ବେଟର୍ ରହିବ। କିନ୍ତୁ ତାପରେ ଯେବେ ମଙ୍ଗଳ ପଞ୍ଚମରେ ପ୍ରବେଶ କରିବେ 3 ଏପ୍ରିଲରୁ 10 ମେ, ତାପରେ ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଉ, କୌଣସି ଭଲ ରିଲେସନ୍ ମଧ୍ୟ ହେଉ, ଲଭ୍ ରିଲେସନ୍ରେ ଯଦି ଚାହୁଁଛନ୍ତି, କୌଣସି ଗଭର୍ଣ୍ଣ ଏକ୍ଜାମ୍ ଆପଣ ଦେଉଛନ୍ତି, ଏ ସମୟରେ ଆପଣଙ୍କ ପାଇଁ ଗୋଟେ ବେଟର୍ ରହିବ। ଏବଂ କୌଣସି ବଡ଼ ଲୋକଙ୍କର ସାହାଯ୍ୟ ଆପଣଙ୍କୁ ମିଳିପାରେ, ବଡ଼ ଲୋକଙ୍କ ସାଙ୍ଗେ ଡିଲ୍ ମଧ୍ୟ କରିପାରନ୍ତି। ସପୋର୍ଟ ଆପଣଙ୍କ ରହିବ, ପରିବାରର ସପୋର୍ଟ ମଧ୍ୟ ରହିବ, ବଡ଼ ଭାଇ ଓ ଭଉଣୀମାନଙ୍କର, ବାପାଙ୍କର ମଧ୍ୟ, ପରିବାରର ଆପଣଙ୍କର ଏ ସମୟରେ ସପୋର୍ଟ ରହିବ। ସବୁଠାରୁ ଭଲ ସମୟ କଥା ହେବା ପୁରା ବର୍ଷରେ ମଙ୍ଗଳକୁ ନେଇକି ଯେବେ 10 ମେରୁ 20 ଜୁନ୍, ଆପଣ ନୋଟ୍ କରି ରଖିପାରନ୍ତି, କାହିଁକିନା ଆପଣଙ୍କୁ ଆଗତ ଭବିଷ୍ୟରେ ନିଶ୍ଚିତ କାମ ଲାଗିବ। ଆପଣ ଜାଣିପାରିବେ ନିଜକୁ କେମିତି ବଦଳାଇବା କଥା। 10 ମେରୁ 20 ଜୁନ୍ ଷଷ୍ଠ ଗୃହରେ ନିଜ ରାଶିରେ ଉଚ୍ଚ ସ୍ତରର ହୋଇକି ରହିବେ। ଆପଣଙ୍କର ଯେତେ ପ୍ରକାର ସମସ୍ୟା ଥିଲା, ଲୋନ୍ର ସମସ୍ୟା ଥିଲା, କୌଣସି ପ୍ରକାର ରୋଗରେ ପୀଡ଼ିତ ଥିଲେ କିମ୍ବା ଫ୍ୟାମିଲିକୁ ନେଇକି ମାନେ ହଇରାଣ ହରକତ ହେଉଥିଲେ, ଏସବୁ ମୁକ୍ତ ହେବେ ନିଶ୍ଚୟ ଏବଂ ଶତ୍ରୁର ମଧ୍ୟ ପରାଜୟ ହେବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତିର ସମୟ ଏ ସମୟ। ଶତ୍ରୁ ଆପଣଙ୍କୁ ସାମ୍ନାକୁ ଆସିବେ, ହିଡ଼େନ୍ ଶତ୍ରୁ ନା, ଗୋଟେ ଗୋଟେ ଶତ୍ରୁ ଥାଆନ୍ତି, ଆମେ ଜାଣିପାରୁନଥାଉ ଇଏ ଆମର ଶତ୍ରୁ। ଆପଣ ମୁଖ୍ୟ କଥା ଜାଣିପାରିବେ କି ଇଏ ମୋର ଶତ୍ରୁ। ଶତ୍ରୁ ମଧ୍ୟ ପରାସ୍ତ ହେବାର ସମୟ ଏଇଟା। ଆପଣଙ୍କ ପାଇଁ ବିଶେଷ ମହତ୍ତ୍ୱପୂର୍ଣ୍ଣ ସମୟ ହେଉଛି ପୁରା ବର୍ଷରେ 2026ରେ 10 ମେରୁ 20 ଜୁନ୍ ସମୟ। ଏ ସମୟରେ ଆଚିଭମେଣ୍ଟ ମିଳିପାରେ, ଖୁସି ଖବର ମିଳିବ, କ୍ୟାରିୟରରେ ଉନ୍ନତି ଘଟିବ, ପ୍ରମୋସନ୍ ହେଇପାରେ। ଯେଉଁମାନଙ୍କର ଜବ୍ ନାହିଁ ନା, ଏ ସମୟରେ ଜବ୍ ମିଳିବାର ବହୁତ ଅଧିକ ଚାନ୍ସେସ୍ ରହୁଛି ନିଶ୍ଚୟ। ଚର୍ଚ୍ଚା କରିବା ଆପଣଙ୍କର 2026ରେ ବିଦ୍ୟାର୍ଥୀମାନଙ୍କର ପାଇଁ କିପରି ରହିବ। ଶନି ଅଛନ୍ତି, ପଞ୍ଚମରେ ବସିଛନ୍ତି। ପଞ୍ଚମ ସ୍ଥାନ ଶିକ୍ଷା ପାଇଁ ଦେଖାଯାଇଥାଏ। ଏହି ଶନି 26 ଜୁଲାଇକୁ ଏହି ପଞ୍ଚମରେ ହିଁ ବକ୍ରି ହୋଇଯିବେ। ପଞ୍ଚମର ସ୍ୱାମୀ ଦେବଗୁରୁ ବୃହସ୍ପତି, ସେ ଅଛନ୍ତି ଅଷ୍ଟମ ସ୍ଥାନରେ। ଅଷ୍ଟମ ଘର କୁଣ୍ଡଳୀର ଭଲ ମାନାଯାଏ ନାହିଁ। ପରିବର୍ତ୍ତନ ଆସିବ। କେବଳ ଗୁରୁଙ୍କୁ ନବମ ଗୃହକୁ ଆସିବାକୁ ଦିଅନ୍ତୁ। ଯେବେ ନବମ ଗୃହକୁ ଦେବଗୁରୁ ବୃହସ୍ପତି ଆସିବେ, ପଞ୍ଚମ ସ୍ଥାନକୁ ଦେଖିବେ, ଖାସ୍ କରିକି 2 ଜୁନ୍ ପରେ ଗୁରୁ ଉଚ୍ଚସ୍ଥ ହୋଇଯିବେ। ତେଣୁକରି 2 ଜୁନ୍ ପରେ ଆପଣଙ୍କର ଷ୍ଟଡ଼ିକୁ ନେଇକି ବହୁତ ବଢ଼ିଆ ଅଛି। 2 ଜୁନ୍ ପରେ ଯଦି ଆପଣଙ୍କର ଏକ୍ଜାମ୍ ଅଛି କୌଣସି ପ୍ରକାର ବି, ତାହେଲେ ଭଲ ରେଜଲ୍ଟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଏବଂ ଦୂରଯାତ୍ରା କରିବାର ସୁଯୋଗ ମିଳିବ, ହାୟର ଏଜୁକେସନ୍ କରିବା ପାଇଁ ସୁଯୋଗ ମିଳିବ 2 ଜୁନ୍ ପରେ। କିନ୍ତୁ 2 ଜୁନ୍ ପୂର୍ବରୁ ବୃହସ୍ପତି ଅଷ୍ଟମ ଘରେ ଅଛନ୍ତି ନା, ତେଣୁ ଆପଣ ମନକୁ ଟିକେ ଶାନ୍ତ ରଖନ୍ତୁ, ଏକାଗ୍ରତା ରଖିବାକୁ ଚେଷ୍ଟା କରନ୍ତୁ, କନଫ୍ୟୁଜ୍ ହୁଅନ୍ତୁନି। ଯଦି ଆପଣ କୌଣସି ମତେ କୌଣସି ଆପଣ ପଢ଼ାରେ ଯଦି ମନ ନ ଲାଗିବା, ମାଇଣ୍ଡ ଡିଷ୍ଟର୍ବ ହେବା, ସାଙ୍ଗସାଥିରେ ବୁଲିବା, ଏସବୁ ଦେଖାଯିବ 2 ଜୁନ୍ ପୂର୍ବରୁ। କାହିଁକି ନା ପଞ୍ଚମରେ ଶନି ଅଛନ୍ତି, ପୁଣି ପଞ୍ଚମର ସ୍ୱାମୀ ଯିଏକି ଗୁରୁ, ଦେବଗୁରୁ ବୃହସ୍ପତି, ସେ ଅଛନ୍ତି ଅଷ୍ଟମରେ। ତେଣୁ ପଢ଼ାରେ ଏଠି ରିକଭରି ହେବ। 2 ଜୁନ୍ ପରେ ବହୁତ ଭଲ ରେଜଲ୍ଟ ମିଳିବ। ଏବଂ ଲଭ୍ ରିଲେସନରେ ମଧ୍ୟ ମୁଁ ଯେମିତି କହିଲି, ଲଭ୍ ରିଲେସନରେ ଯେକୌଣସି 2 ଜୁନ୍ ପୂର୍ବରୁ ଆପଣଙ୍କର କିଛି ନା କିଛି ସାମ୍ନାବାଲା ଚିଡ଼ଚିଡ଼ ସ୍ୱଭାବ ରହିବେ, କିଛି ନା କିଛି ଯୁକ୍ତିତର୍କ ରହିବ। ଯେତେବେଳେ ପୁରା ବର୍ଷ ବି ଏମିତି ଲାଗି ରହିପାରେ, କିନ୍ତୁ 2 ଜୁନ୍ ପରେ ଯେବେ ଦେବଗୁରୁ ବୃହସ୍ପତି ଦେଖିବେ ପଞ୍ଚମ ସ୍ଥାନକୁ, ସେତେବେଳେ କିଛିଟା ସମ୍ଭାଳି ନେବେ ନିଶ୍ଚୟ, ଆପଣଙ୍କର କିଛିଟା ପରିବର୍ତ୍ତନ କରିବେ ନିଶ୍ଚୟ। ଏବଂ କ୍ୟାରିୟର କଥା କହିଲେ, ଏ ବର୍ଷ ସୂର୍ଯ୍ୟଙ୍କର ପ୍ରଭାବ ରହିବ। କ୍ୟାରିୟରର ସ୍ୱାମୀ ନିଜେ ସୂର୍ଯ୍ୟ ବହୁତ ଭଲ ଅଛି। ବୃହସ୍ପତି ନବମ ଗୃହରେ ପରିବର୍ତ୍ତନ କରିବେ ସିଧା ଗତିରେ। ସୂର୍ଯ୍ୟ ଏବେ ଦ୍ୱିତୀୟ ଗ୍ରହରେ ଅଛନ୍ତି। 14 ଏପ୍ରିଲରୁ 14 ମେ ଖାସ୍ କରିକି ସୂର୍ଯ୍ୟ ଭଲ ସ୍ଥିତିକୁ ଆସୁଛନ୍ତି। ତାପରେ ଆପଣ ଖାସ୍ କରିକି 44 ଦିନ ଗଣି ନିଅନ୍ତୁ, 14 ଜୁନ୍ ପର୍ଯ୍ୟନ୍ତ ପଞ୍ଚମକୁ ଆସିବେ। ତେଣୁ ଏ ସମୟ ଆପଣଙ୍କୁ ସଫଳତା ଦେବ କ୍ୟାରିୟରରେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ଆପଣଙ୍କର ପ୍ରାଇଭେଟ୍ ସେକ୍ଟରରେ, ଯେକୌଣସି କ୍ୟାରିୟର ଚେଞ୍ଜ ହେଉ, ଜବ୍ଲେସ୍ ଥିଲେ ଜବ୍ ପ୍ରିପେୟାର ଯଦି କରୁଛନ୍ତି, MNC job ପାଇଁ ପ୍ରିପେୟାର କରୁଛନ୍ତି, ଆପଣଙ୍କ ପାଇଁ ବେଟର୍ ରହିବ। ପୁରା କ୍ୟାରିୟର ପାଇଁ ବହୁତ ଭଲ ଅଛି। ଜବ୍ ପାଇଁ, ପ୍ରମୋସନ୍ ପାଇଁ, ଆଚିଭମେଣ୍ଟ ମିଳିବାର, ରାଜନୀତି କ୍ୟାରିୟରରେ, ପଲିଟିକ୍ସ କ୍ୟାରିୟରରେ, ଯେଉଁମାନେ ପଛପଟେ ପଲିଟିକ୍ସ ଚାଲୁଥିବ ଆପଣଙ୍କୁ କିଛି ଫରକ ପଡ଼ିବନି। କିନ୍ତୁ ଯେଉଁମାନେ ରାଜନୀତି କ୍ୟାରିୟରରେ, ପଲିଟିକ୍ସ କ୍ୟାରିୟର ଅଛନ୍ତି, ତାଙ୍କ ପାଇଁ ବହୁତ ବେଟର୍ ଏଠି ଦେଖାଯାଉଛି। ଏଠି ସବୁ ପ୍ରକାର ଫିଲ୍ଡରେ, ସବୁ ସେକ୍ଟରରେ ଆପଣଙ୍କ ପାଇଁ ବେଟର୍ ଦେଖାଯିବ। ବୃହସ୍ପତି ଭାଗ୍ୟ ସ୍ଥାନକୁ ଆସୁଛନ୍ତି, ତେଣୁ ଗୁରୁଙ୍କର ଆଶୀର୍ବାଦ ନିଶ୍ଚୟ ଭାବରେ କ୍ୟାରିୟର ପ୍ରତି ବହୁତ ବଢ଼ିଆ ଅଛି। ଭାଗ୍ୟ ଏବଂ କର୍ମ ଦୁଇଟି ଆପଣଙ୍କର ସପୋର୍ଟ ରହିବ 2 ଜୁନ୍ ପରେ। ଖାସ୍ କରିକି 2026 2 ଜୁନ୍ ପରେ ଆପଣଙ୍କର ଭାଗ୍ୟ ବି ପରିବର୍ତ୍ତନ ଆସିବ, ଆପଣ କ୍ୟାରିୟରରେ ମଧ୍ୟ ଆହେତୁକ ପରିବର୍ତ୍ତନ ଆସିବ। କିନ୍ତୁ ଆପଣ ଏଫୋର୍ଟସ୍ ଦିଅନ୍ତୁ, ପରିଶ୍ରମ କରନ୍ତୁ, ଆଗକୁ ବଢ଼ନ୍ତୁ। ଭାଗ୍ୟଜନିତ କିଛି ବି କରିବା ପାଇଁ ଚାହୁଁଛନ୍ତି, ସେ ଇନଭେଷ୍ଟ ହେଉ, କୌଣସି ଟ୍ରେଡ଼ିଂ, ସେୟାର ମାର୍କେଟ ହେଉ, କୌଣସି ଜମିଜମା କାର୍ଯ୍ୟ ହେଉ, 2 ଜୁନ୍ ଠାରୁ ଆପଣଙ୍କର ଭାଗ୍ୟ ଫୁଲ୍ ପଜିଟିଭ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ବର୍ଷ ଆପଣଙ୍କ ସପୋର୍ଟରେ ଫ୍ୟାମିଲି ବଡ଼ କାମ ଯଦି କରିବାକୁ ଚାହୁଁଛନ୍ତି, ଫ୍ୟାମିଲିରେ କିଛି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଭାବରେ କରିପାରିବେ। କିଛି ନା କିଛି କ୍ରୟ କରିବାର ଏଠି ଯୋଗ ଦେଖାଯାଉଛି। ସେ ଦୁଇ ଚକିଆ ଯାନ ହେଉ କିମ୍ବା ଚାରି ଚକିଆ ଯାନ ହେଉ, ଆପଣଙ୍କ ରାଶିରେ ଏଠି ଯାନବାହନ କ୍ରୟ ମଧ୍ୟ ଏଠି ଦେଖାଯାଉଛି ନିଶ୍ଚୟ। 2026 ବର୍ଷ ନା ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂର ବର୍ଷ ରହିବ, ଅପରଚ୍ୟୁନିଟିର ବର୍ଷ ରହିବ। ତେଣୁ ଯେଉଁଟା ଆପଣ ଚେଷ୍ଟା କରନ୍ତୁ, 2025ରେ ଫୁଲଫିଲ୍ ହେଇପାରିନି ଆପଣଙ୍କର ସବୁ ଟାର୍ଗେଟ୍, ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କର ସ୍ୱପ୍ନ 2026ରେ ନିଶ୍ଚିତ ପୂରଣ ହେବ। କିନ୍ତୁ ଆପଣ ବି ଚାହିଁବା ଦରକାର। ଗ୍ରହ ଗୋଚର ତ ସପୋର୍ଟ ରହିବ, କେତେବେଳେ ନେଗେଟିଭ୍ ରହିବ, କେତେବେଳେ ପଜିଟିଭ୍ ରହିବ, କିନ୍ତୁ ଆପଣ ବି ଆପଣଙ୍କ ତରଫରୁ ଚେଷ୍ଟା ନିଶ୍ଚିତ ଭାବରେ କରନ୍ତୁ। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବା, ଯେଉଁଟାକି ମନ୍ଦ ଗ୍ରହ କିଛିଟା ବି ଆମର ଜୀବନରେ ଆସୁଛି ନା ନେଗେଟିଭିଟି, ଆମେ ତାକୁ କିଛିଟା ମାତ୍ରାରେ କମ୍ ନିଶ୍ଚିତ ଭାବରେ କରିପାରିବା। ରାହୁ ଆପଣଙ୍କର ଟିକେ ଯଦି ଦୁର୍ବଳରେ ଥାଆନ୍ତି, ଆପଣ ସବୁଦିନ ଚେଷ୍ଟା କରନ୍ତୁ ପକ୍ଷୀକୁ କିଛି ଦାନା ଦେବା ପାଇଁ। ରାହୁ ଆମର ଷ୍ଟ୍ରଙ୍ଗ ହୁଅନ୍ତି। ଏବଂ ସବୁବେଳେ ସଜେସନ୍ ମୋର ଏଇଆ ରହେ କି ହନୁମାନ ଚାଳିଶା ପଠନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ଏବଂ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ। ସୂର୍ଯ୍ୟ ବହୁତ ପ୍ରଭାବଶାଳୀ ରହିବେ, ସୂର୍ଯ୍ୟ ଆକ୍ଟିଭେଟ୍ ରହିବେ। ତେଣୁ ଆପଣ ସୂର୍ଯ୍ୟ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ ପ୍ରତ୍ୟେକ ଦିନ ସକାଳେ ଯଦି ପାରୁଛନ୍ତି ତମ୍ବା ପାତ୍ରରେ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଉପକାର ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ 2026ର ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ପାଇଁ ଶୁଭମୟ ହେଉ, ଏହି ମୋର କାମନା। ଜୟ ଜଗନ୍ନାଥ।